ଏ ଜୁଲମ କେବେ ଚଳିବ ନାହିଁ। ଆମର ମୁଖ୍ୟ ଆସାମୀ ଯିଏ, ତାକୁ ଗିରଫ ନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରତର। ମୁଖ୍ୟ ଆସାମୀ ଜଗନ୍ନାଥ ପ୍ରଧାନ, ଯିଏ ଆଜି ଏ କାର୍ଯ୍ୟକ୍ରମ କରିଛି, ଆଜି ଏଭଳିଆ ଯେଉଁ ଗୁଣ୍ଡାରାଜ କରିଛି, ଏଭଳିଆ ଯେଉଁ ଦୁରାତ୍ମ କରିଛି, ତାକୁ ଗିରଫ ହେଉଛି ଆମର ଦାବି। ତାକୁ ତୁରନ୍ତ ଗିରଫ କରାଯାଉ, କାରଣ ସେ ହେଉଛି କିଙ୍ଗ ପଏଣ୍ଟ। ସିଏ ଭାବୁଛି ଅମାନ ଏଭଳିଆ ଭାବେ ଦାଦାଗିରି ଗୁଣ୍ଡା କରି କରି ଅଫିସ ସରକାର ଦପ୍ତର କରିବ, ଲେଡି କର୍ପୋରେଟରମାନଙ୍କୁ ବ୍ୟବହାର କରେ, ତାକୁ ଛଡ଼ାଯିବ ନାହିଁ। ଜଗନ୍ନାଥ ପ୍ରଧାନ ଗିରଫ ଆମର ଦାବି ନିଶ୍ଚିତ ରୂପେ, କାରଣ ଯେଉଁମାନେ ଅମାନୁଷ୍ୟ କାର୍ଯ୍ୟ, ଯେଉଁମାନେ ସରକାର ଦପ୍ତର ଭିତରେ, ସେମାନେ ଗିରଫ ହେଉଛି ଆଇନ ଅନୁସାରେ, ଯେଉଁ ଆଇନ ନିୟମ ଅନୁସାରେ କରିବାର ଅଛି।
ଦରକାର।
ଜଗା ପ୍ରଧାନ ଆରେଷ୍ଟ ନହେଲେ କାଲି ପୁଣି ଦେଖିବ ରୋଡ ବନ୍ଦ କରାହବ, ନିଆଁ ଜଳିବ ଭୁବନେଶ୍ୱରରେ।
ନିଆଁ ଜଳିବ, ନିଆଁ ଜଳିବ,
ଜଗା ପ୍ରଧାନ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଜଗା ପ୍ରଧାନ ନିହାତି ଆରେଷ୍ଟ ହବ ଦରକାର, ନିଆଁ ଜଳିବ।
ଜଗା ପ୍ରଧାନ ପିଲା ସେମାନେ, ତମେ ଜାଣିନାହାନ୍ତି, ତାରି ପିଲା, ତାରି ପିଲା ସେମାନେ।
ତାରି ପିଲା, ତାରି ପିଲା, ଲକ୍ଷ୍ମୀ ହଉଛି ତାରି ପିଲା।
ମୁଁ ଯାଉଛି ଏଠୁ, ମୁଁ ରାମ ମନ୍ଦିର ଉଠିଲି, ମୁଁ ବାଣୀ ବିହାର ଯିବି। ମୁଁ ମାନେ ଷ୍ଟିଲ୍ ମୁଁ ଘଣ୍ଟେ ପ୍ଲସ୍ ଆଉ ବସିଛି, ମୁଁ ମେଡ଼ିକାଲ ଯିବି ବୋଲି ସେତେବେଳଠୁ ବସିଛି। ତମମାନଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ତମେମାନେ ଯଦି ଆମ ପାଇଁ କରୁଛ, ଆମେମାନେ ସଫର ହେଉଛୁ। ତମେ କାହା ପାଇଁ କରୁଛ ଏସବୁ ଗଣ୍ଡଗୋଳ? ଯାହା ପାଇଁ ବି ହଉ, ଆମେମାନେ ହେଉଛୁ, ମାନେ ଲୋକାଲ ଲୋକ ହିଁ ସଫର ହେଉଛନ୍ତି। ଆମେ ଏଇଠୁ ରାମ ମନ୍ଦିର ବାଣୀ ବିହାର କେତେ ବାଟ? ଆମେ ମୋ ବସ୍ରେ କାହିଁ ଆମେ ଚାଲି ଚାଲି ଆସିବୁ? ଆମ ଦେହ ଭଲ ନାହିଁ, କିଏ ବାପା ମା ଅଛନ୍ତି, କିଏ ଛୁଆ ଛାଡ଼ିକି ଆସିଛନ୍ତି। ଏସବୁ ଧନ୍ଦା କ'ଣ 5 ମିନିଟ୍ ପରେ ଆମେ ଠିକ୍ ଠାକ୍ ହେଇଯିବ? 5 ମିନିଟ୍ରେ କ'ଣ ଲାଭ ମିଳୁଛି? ରାସ୍ତାଘାଟରେ ଶୋଇବା ପୋଇବା କ'ଣ ଲାଭ ମିଳୁଛି? ସେଇ ଲୋକ ଯେଉଁମାନେ ଏଇଠି କରୁଛନ୍ତି, ସେମାନେ ମଦ ପିଇକି ଆଉ କୋଉଠି ଗଡୁଥିବେ। ଏଠି କ'ଣ ଲାଭ ଏସବୁ କଲେ? ଆମେମାନେ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛୁ।
ଘଣ୍ଟା ହେଲା ଆମେ ଅପେକ୍ଷା କରୁଛୁ, ଜାମ୍ରେ ପଡ଼ୁଛୁ, ଆମେ ଯାଇପାରୁନୁ। ଛୋଟ ପିଲାମାନେ ଅଛି, ତାଙ୍କ ଦେହ ମୁଣ୍ଡ ଖରାପ ହେଲାଣି। ଆମେ ଜାଣିନୁ କିଛି।
ମୋତେ ଧମକେଇ ନାହାନ୍ତି, ସେ ମୋ ଗାଡ଼ିରେ ପିଟି ଦେଲେ। ଛାଡ଼ି ଦିଅନ୍ତୁ, ମୁଁ ପଳେଇବି। ଅଧଘଣ୍ଟା ହେଇଗଲାଣି, ହାଫ୍ ଆନ୍ ଆୱାର। ରୋଡ଼ ତ ଜାମ୍ ହେଇଛି, ଦେଖିଛୁ, ଛିଡ଼ା ହେଇଛୁ, ଆଉ କ'ଣ କରିବୁ?
କଣ ପାଇଁ ଜାମ୍ ହେଇଛି ଜାଣିଛନ୍ତି?
ନା, ସେ କହିଥିଲେ ଯେ ହଁ, ଭାଇନା ଜଣେ କହୁଥିଲେ ତାଙ୍କ କମିଶନରଙ୍କ ଅଫିସକୁ ବାଡ଼େଇଛନ୍ତି।
ଯିଏ ମାଡ଼ ଖାଇଲେ ଆପଣ ଏଠି ହଇରାଣ ହଉଛନ୍ତି।
କ'ଣ କରିବୁ, ଆଉ କିଛି ଉପାୟ ନାହିଁ। ଛାଡ଼ି ଦିଅନ୍ତୁ, ମୁଁ ପଳେଇବି, ମୋ ଝିଅ ଅଛି ଘରେ। ଆଉ ଘରେ ଟାଇମ୍ ଅଧଘଣ୍ଟା ହେଲାଣି, ଲେଟ୍ ହେଲାଣି ନା, ମୁଁ ପହଞ୍ଚିବା କେତେ ସେ ଅଧଘଣ୍ଟା ହେଲାଣି, ଲେଟ୍ ହେଲାଣି ନା। କହିଲେ କ'ଣ ରୋଡ଼ ଜାମ୍ ହେଇଛି, ଆଉ କ'ଣ କହିବି?
ଯେହେତୁ ସେ ରାସ୍ତା ବନ୍ଦ କଲେ, ପବ୍ଲିକ ହଇରାଣ ହେଲେ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ସମସ୍ତଙ୍କୁ କରାହେଇଛି। ଆମେ ତାଙ୍କୁ ନେଇଛୁ ପ୍ରିଭେଣ୍ଟିଭ ଆରେଷ୍ଟ। ନାଇଁ, କାଉଣ୍ଟ ହେଉଛି, ନେଇକି ଯାଉଛୁ, ଦୁଇଟା ଗାଡ଼ିରେ ଯାଉଛୁ, ଆମେ କାଉଣ୍ଟ କରିକି ଆପଣ କହିବୁ। ନାଇଁ, ମିନିମମ୍ ନାଇଁ, ଆଜି ଆମେ ସବୁ ଜିନିଷ ଏକାବେଳେ କରୁଛୁ। ଯେହେତୁ ଲୋକ ହଇରାଣ ହେଲେ, ପବ୍ଲିକ ହଇରାଣ ହେଲେ, ରାସ୍ତାଟାକୁ ଆମକୁ ଖାଲି କରିବାକୁ ପଡ଼ିଲା ବାଧ୍ୟ ହେଇକି।
ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଟ୍ରାକ୍ କରାଯାଇଛି?
ନାଇଁ, ସମସ୍ତଙ୍କ ଅଭିଯୁକ୍ତ ଗିରଫ କରାଯିବ, ଆପଣ ଟିକେ ସମୟ ଦିଅନ୍ତୁ।
ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି।
ନାଇଁ, ଟିକେ ଶୁଣନ୍ତୁ, ପ୍ରାଇମେରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି, କେତେ ଜଣଙ୍କର ହେବ, କ'ଣ ହେବ, ଟିକେ ଆମକୁ ସମୟ ଦିଅନ୍ତୁ। ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ୍ ଡିଟେଲ୍ ଜଣା କାହିଁକି କ'ଣ ହେଲା ଇନଭେଷ୍ଟିଗେସନ୍, ପ୍ରାଇମେରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି, ଟିକେ ସମୟ ଦିଅନ୍ତୁ ପ୍ଲିଜ୍।
କଣ୍ଡିସନ କେମିତି ଅଛି? ହେଲ୍ଥ କଣ୍ଡିସନ କେମିତି ଅଛି?
ନାଇଁ, ଆଇଡେଣ୍ଟିଫାଇ କରାହେଉଛି, ଯିଏ ଇନଭେଷ୍ଟିଗେସନ୍ ଟିମ୍ ଅଲରେଡ଼ି ଅଲଗା ଅଛି, ଯେଉଁମାନେ କି ଇନଭେଷ୍ଟିଗେସନ୍ କରୁଛନ୍ତି। ନାଇଁ, ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ୍ ଟିମ୍ କହିପାରିବ। ଯେହେତୁ ଆମେ କେବଳ ରାସ୍ତା ବନ୍ଦ ଥିଲା, ପବ୍ଲିକ ହଇରାଣ ହେଲେ, ୟାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ଆମେ ନେଇଯାଇଛୁ।
ଭିତରେ ଯୋଉ ଗିରଫ କରିବେ ବୋଲି ଯୋଉ କହିଛନ୍ତି, 4 ଘଣ୍ଟା ଭିତରେ?
ଆମେ ଆହୁରି ଶୀଘ୍ର ଚେଷ୍ଟା କରୁଛୁ, କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ ବୋଲି।
କମିଶନରଙ୍କର ହେଲ୍ଥ କେମିତି ଅଛି?
नहीं, हम पूरा कोशिश, सबको अरेस्ट कर हम पूरा कोशिश कर रहे हैं, आप लोग थोड़ा टाइम दीजिए हमको। ଆଜ୍ଞା, ତାଙ୍କୁ ମାନେ ମେଡ଼ିକାଲ ଚେକଅପ୍ ତାଙ୍କର ଡିଟେଲ୍ ହେଇଛି, ତାଙ୍କୁ ଆମେ ସମସ୍ତ ପ୍ରକାର କୋଅପରେଟ୍ କରୁଛୁ, ସେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆମେ ଆକ୍ସନ୍ ଆଜ୍ ପର୍ ଲିଗାଲ ପ୍ରୋଭିଜନ୍ ଯାହା ଅଛି।
ଗିରଫ ହେଇଛନ୍ତି କିଏ କିଏ?
ନାଇଁ, ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନ୍ ଟିମ୍ କହିପାରିବ। ଯେହେତୁ ମୁଁ କେବଳ ରାସ୍ତା ବନ୍ଦ ଥିଲା ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ ପାଇଁ ଏମାନଙ୍କୁ ନେଇଯାଇଛୁ। ସେଇଟା ଇନଭେଷ୍ଟିଗେସନ୍ ଯିଏ କରୁଛି ସେ ଡିଟେଲ୍ ଆମକୁ କହିବ। ଏଇଟା ଏବେ ଗଲେ କାଉଣ୍ଟ କଲେ ଜଣାପଡ଼ିବ। ଯେହେତୁ ଏଇଟା ଆମେ ଉଠେଇ ଦେଇଛୁ, ଆର ଭିତରକୁ ନେଉଛୁ, ଏଇଟା ଆମେ କାଉଣ୍ଟ କରିବା, ଡିଟେଲ୍ କହିବ ପ୍ଲିଜ୍।